Hello guys, Jay Jagannath. Welcome to my another vlog. ତ ୟାର, ଆପଣ ସବୁ ତ ଜାଣିଥିବେ, ଏବେ ଇୟରଫୋନ୍ ଛାଡ଼ିକି ଲୋକ ବହୁତ ବ୍ଲୁଟୁଥ୍ ୟୁଜ୍ କଲେଣି। ଓକେ, ତ ସେମିତି ମୁଁ ବି ବ୍ଲୁଟୁଥ୍ଟା ୟୁଜ୍ କରୁଛି। ତ ଏଇଟା ହେଉଛି ମିଭିକ୍ କଲର୍ କ୍ଲାସିକ୍ ଏମିତି କିଛି ଅଛି, ମଡ଼େଲ୍ ନମ୍ବର ମନେ ହଉନି। ତ ମୁଁ ଏଇଟା ନେଇକି ଆସିଥିଲି 2022 ନଭେମ୍ବର ୟା ଡିସେମ୍ବରରେ ନେଇକି ଆସିଥିଲି। ତ ୱାନ୍ ଇୟର୍ ୱାରେଣ୍ଟି ଅଛି ଆହୁରି, ୟାର ୱାରେଣ୍ଟି ପୁରା ହେଇନି। ତ ୟାର ପ୍ରୋବ୍ଲେମ୍ କ'ଣ ହେଲା କି ଏବେ ରିସେଣ୍ଟଲି ଗୋଟେ 4-5 ଦିନ ହେଲା, ତ ୟାର ଏଇ ଯେଉଁ ରାଇଟ୍ ସାଇଡ଼୍ ବଡ୍ସ ଏଇଟା କାମ ଦେଉନି। ଓକେ, କି ମାନେ ସାଉଣ୍ଡ ହେଉନି, କିଛି ନାହିଁ। ବସ୍ ମୁଁ ଟ୍ରାଏ କଲିଣି ବହୁତ ଥର, ଫିର୍ ବି କିଛି ହେଉନି। ସୋ ୱାରେଣ୍ଟି ଥିଲା ତ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆଉ ଫ୍ଲିପକାର୍ଟକୁ ଗଲି, ଫ୍ଲିପକାର୍ଟକୁ ଯାଇକିରି ଆର ୱାରେଣ୍ଟି କ୍ଲେମ୍ କରିବାକୁ ଟ୍ରାଏ କଲି, ତ ଫ୍ଲିପକାର୍ଟରେ ହେଲାନି। ଫ୍ଲିପକାର୍ଟ କଷ୍ଟମର କେୟାରଙ୍କ ସାଙ୍ଗେ କଥା ହେଲି, ତ ସେ ମୋତେ କହିଲେ କି ଏଇଟା ମିଭିକ୍ର ହିଁ ୱେବସାଇଟ୍କୁ ଯାଇକି ୱାରେଣ୍ଟି କ୍ଲେମ୍ କରିବାକୁ ପଡ଼ିବ। ତ ମୁଁ କହିଲି, ଠିକ୍ ଅଛି। ତ କଷ୍ଟମର କେୟାର ମୋତେ ଗୋଟେ ଲିଙ୍କ୍ ସେଣ୍ଡ କଲେ, ପ୍ଲସ୍ ନମ୍ବର ଦେଇଦେଲେ। ତ ନମ୍ବରରେ ମୁଁ କଲ୍ କରିକି କଣ୍ଟାକ୍ଟ କଲି, ବଟ୍ ସେତେବେଳେ ହେଇଗଲାଣି 7ଟା ହେଇଗଲାଣି। ତ ତାଙ୍କର ଓନ୍ଲି 9ଟା ଅଧେରୁ 5ଟା ଅଧେ ଯାଏଁ, ଇଭିନିଂ 5ଟା ଅଧେ ଯାଏଁ ବୋଧେ ସେମାନେ ରହୁଛନ୍ତି କଷ୍ଟମର କେୟାର ବାଲା। ତ ମୁଁ କ'ଣ କଲି ନା, ମୁଁ ସେଠାରେ ଟ୍ରେନରେ ଥିଲି, ଟ୍ରେନରେ ସଫର କରିଥିଲି। ତ ମୁଁ ଆପଣଙ୍କୁ କ୍ଲିକ୍ ଗୁଡ଼ା ଦେଖେଇ ଦେଉଛି। ତ ସେଠି ଯେତେବେଳେ ୱେବସାଇଟ୍କୁ ଗଲି ୱାରେଣ୍ଟି କ୍ଲେମ୍ କରିବାକୁ, ଏମିତି ସବୁ ଫଟୋ ଗୁଡ଼ା ଦେଖେଇ ଦିଅନ୍ତୁ। ଏଇ ଫଟୋ ଗୁଡ଼ା, ଏମିତି ସବୁ ଫଟୋ ମୋତେ ସେଠି ପଠେଇବାକୁ ସେ କହିଲେ। ଓକେ, ସେଠି ଅପଲୋଡ଼ କରିବାକୁ କହିଲେ ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିକି ୱାରେଣ୍ଟି କ'ଣ ଇସ୍ୟୁସ୍ ଅଛି ସେ ସବୁ। ବହୁତ ଗୁଡ଼ିଏ ୟାର, ବହୁତ ମଗଜ ମାରିଗଲା, ବହୁତ ଗୁଡ଼ିଏ ଲେଖିବାକୁ ପଡ଼ିଲା, ବହୁତ ଗୁଡ଼ିଏ ଫଟୋ ପୋଷ୍ଟ କରିବାକୁ ପଡ଼ିଲା। ଦେଲା ପରେ ପୁଣି ଯାଇକିରି ସେଠି କମ୍ପ୍ଲିଟ୍ ହେଲା। ତାପରେ ସେମାନେ ୱାରେଣ୍ଟି କ୍ଲେମ୍ ଏମିତି କିଛି ମେସେଜ୍ ଗୋଟେ ଆସିଲା। ଓକେ, ତ ମୁଁ ଭାବିଲି କମ୍ପ୍ଲିଟ୍, ତ ମୁଁ ଭାବିଲି ସାୟଦ ହେଇଗଲା। ତ ମୁଁ ନେକ୍ସଟ ଡେ ଘରକୁ ପହଞ୍ଚି ଯାଇଥିଲି। ନେକ୍ସଟ ଡେରେ ମୁଁ ଯେବେ ଚେକ୍ କଲି, ତ ମୋର ସାୟଦ ମୋତେ ଲାଗିଲା ହେଇନି ବୋଧେ। ମୁଁ ଜିମେଲରେ ଯାଇକି ଦେଖିଲି, ଜିମେଲରେ ସେମିତି ହିଁ ଥିଲା। ତ ମୁଁ କ'ଣ କଲି ନା, ମୁଁ ଜିମେଲରେ ବି ମେସେଜ୍ ଆସିଥିଲା, ତ ମୁଁ ପୁଣି ସେମାନଙ୍କୁ କଲ୍ କଲି। ତ 9ଟାରେ I think ସାୟଦ, ହଁ, 9ଟାରେ କଲ୍ କଲି, 9ଟା ଅଧେ ପାଖାପାଖି ମର୍ଣ୍ଣିଂ। ତ ମୁଁ ସେମାନଙ୍କୁ କଲ୍ କଲି, 9ଟା ଅଧେରେ ସେମାନଙ୍କୁ ଖୋଲିଥିଲେ ଅଫିସ୍, ସରି, 10ଟାରେ ମୁଁ କଲ୍ କରିଥିଲି। 10ଟାରେ କଲ୍ କଲା ପରେ ସେମାନେ କଲ୍ ରିସିଭ୍ କଲେ। କଷ୍ଟମର ଗୋଟେ ଲେଡ଼ିଜ୍ଟେ କଲ୍ ରିସିଭ୍ କଲା। ତ ସେ କହିଲେ କି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସେଟା ରେକର୍ଡ଼ିଂ କରିନି, ତାଙ୍କର ଟକିଂ ଷ୍ଟାଇଲ୍ ପୁରା ବେକାର। ମତଲବ ଲାଗୁଛି କି ଏବେ ନ୍ୟୁ ଆସିକି ଜଏନ୍ ହେଇକି ଅଛନ୍ତି, ମତଲବ ସେଥିପାଇଁ ମତଲବ ଏମିତି କଥା କହୁଛନ୍ତି ନା, ପୁରା ଯେମିତି ଆମେ ସାଟିସ୍ଫାକ୍ସନ୍ ଲାଗିବ ନା ଗୋଟେ କଷ୍ଟମର କେୟାର ସାଙ୍ଗେ କଥା ହେଲେ, ସେମିତି ସେମାନଙ୍କ କଥାବାର୍ତ୍ତା ନାହିଁ। ଏମିତି ଗୋଟେ ଆସିଛି ଏଠି, ଗୋଟେ କୋଉଠି ହେଲେ ଗୋଟେ ଲାଗିଯାଇଛି କଲ୍ଟା, ଏମିତି ସେମିତି ଲାଗିଲା ମୋତେ, ସେମିତି ଫିଲ୍ ହେଲା। ମୁଁ ଏକ୍ସପ୍ଲେନ୍ କରିପାରୁନି ଠିକ୍ ସେ, ବଟ୍ ଆପଣ ବୁଝିପାରୁଥିବେ। ମାନେ କ'ଣ ଏମିତି ଗୋଟେ ଝିଅଟା କଥା ହଉଛି ଏଇ ଟାଇପ୍ର, କ'ଣ ମାନେ କଷ୍ଟମର କେୟାର ଭଳିଆ ଗୋଟେ ଲାଗୁନି, ଅର୍ଡ଼ିନାରୀ ଗୋଟେ ଝିଅ କଥା ହେଲା ଭଳିଆ ଲାଗୁଛି। ଏମିତି ଟିକେ ଟିକେ ରହି ରହି କହୁଛି, ବୁଝିପାରୁନି ଠିକ୍ ସେ କ'ଣ ସେ କହୁଛି କ'ଣ ନାହିଁ। ତ ବାସ୍ ସେ ମୋତେ କହିଲେ କି ଆପଣଙ୍କର ଗୋଟେ ଜିମେଲରେ ଆପଣଙ୍କୁ ଆଉ ଗୋଟେ ଫଟୋ ପୋଷ୍ଟ କରିବାକୁ ପଡ଼େ, ପୁରା ୟାକୁ ଏମିତି ରଖିକି ପୁରା ଗୋଟେ ଫଟୋ ପୋଷ୍ଟ କରିବାକୁ ପଡ଼େ, ତାପରେ ଯାଇକି ସେମାନେ ୱାରେଣ୍ଟି କ୍ଲେମ୍ କରିବେ। ମୁଁ କହିଲି ଠିକ୍ ଅଛି। ତ ମୁଁ ଫଟୋ ପୋଷ୍ଟ କରିଦେଲି, ସେମାନଙ୍କୁ ଲାଇନରେ ରଖି ଫଟୋ ପୋଷ୍ଟ କଲା ପରେ ୟାର ମୁଁ ଦେଖେଇ ଦେଉଛି କେଉଁ ଫଟୋଟା ପୋଷ୍ଟ କରିଥିଲି। ଏଠି ଦେଖିଦିଅନ୍ତୁ। ଏଇ ଫଟୋଟା ମୁଁ ଯେତେବେଳେ ପୋଷ୍ଟ କଲି, ପୋଷ୍ଟ କଲା ପରେ ତାପରେ ସେମାନେ କହିଲେ କି ଠିକ୍ ଅଛି, ଆପଣଙ୍କର ହେଇଗଲା, ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ପିକଅପ୍ ପାଇଁ ଆମେ ଆରେଞ୍ଜ କରିଦେଉଛୁ। ସେ ଆପଣ ସେଠି ଯାଇକି ପିକଅପ୍ ନେଇକି ଆସିବେ, ପୁଣି 7 ଡେଜ୍ ୱାର୍କିଂ ଡେଜ୍ ଭିତରେ ଆପଣଙ୍କୁ ରିଟର୍ନ ମିଳିଯିବ। ଆପଣ ଏଇଦର ନ୍ୟୁ ମିଳିବ ନା ତ ଏଇଟା ହିଁ ସେମାନେ ମାନେ ରିପେୟାର କରିକି ଦେଇଦେବେ। ଓକେ, ମୁଁ କହିଲି ଠିକ୍ ଅଛି। ତ ବାସ୍ କଲ୍ କଟେଇଦେଲି। ସନ୍ଧ୍ୟା ଟାଇମ୍ରେ ମୋତେ ନା କଲ୍ ଆସିଲା। ସେ ଗୋଟେ ମୁଁ ଯାଇଥିଲି, ଆମର ଏଠି ଦଣ୍ଡ ନାଚ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଥିଲି ଏଇ ପାଖ ଗାଁରେ। ତ ବହୁତ ଜୋରସେ ସାଉଣ୍ଡ ହେଉଛି, କିଛି ଶୁଭୁନି ଠିକ୍ ସେ। ତ ମୁଁ ଏଇ ବ୍ଲୁଟୁଥଟା ବି ଆଇଦର ନେଇନଥିଲି, ବ୍ଲୁଟୁଥ୍ ନେଇନଥିଲି, କଲ୍ ଖାଲି ନେଇଥିଲି। ତ ନେଇଥିଲେ ବି ଗୋଟେ ସାଇଡ଼୍ରେ ସେମିତି ସେତେ ସାଉଣ୍ଡ ହେଇନଥାନ୍ତା, ଓକେ, ଶୁଭିନଥାନ୍ତା ଠିକ୍ ସେ। ତ ମୁଁ କଲ୍ରେ କଥା ହେଲି, ଗୋଟେ ସାଇଡ଼୍କୁ ଯାଇକି କଥା ହେଲି। ମୁଁ କହିଲି ହଁ କୁହନ୍ତୁ। ତ ସେ ହିନ୍ଦୀରେ କହିଲେ। ମୁଁ କହିଲି ହଁ ମ୍ୟାଡ଼ାମ୍ କୁହନ୍ତୁ। ତ ସେ ଯାହା ବି ମତଲବ କହିଲେ, ଆପଣଙ୍କୁ କ'ଣ କହିବି, ଆପଣଙ୍କୁ ଦେଖେଇ ଦେଉଛି, ଦେଖି ଦିଅନ୍ତୁ, ଶୁଣନ୍ତୁ ଏଇ ରେକର୍ଡ଼ିଂଟା ପୁରା।
कुछ अवेलेबल है तो बता दो ना। हाँ sir, Odisha pin code start with 753014।
कहाँ का नाम क्या बता रहे हैं?
सर, वो पूरा कानपुर।
पूरा कानपुर?
वैसा हाँ सर।
कानपुर तो यहाँ पर नहीं है उड़ीसा में।
हाँ, नहीं, 1 minute, 1 minute sir, 1 minute, I am checking another details. Like starting with pin code number, I will say a lot of courier services available in like starting with 571001 से 57000125 तक है, 25 30 तक है sir pin code serviceable. Like
Excuse madam, कोई है मतलब दूसरा कोई है क्या?
college word.
आप उसको उनको कॉल ट्रांसफर कर सकते हो? तो उनके साथ बात करना चाहूँगा।
हमारे एसोसिएट से कुछ से बात करना चाह रहे हैं सर आप?
हाँ।
1 minute sir.
Good evening, welcome to Mivi support. जी बताइए सर, मैं आपकी क्या सहायता कर सकता हूँ?
सर मैंने एक मिवी क्लासिक का मतलब ब्लूटूथ ऑर्डर किया था, ओके। अभी शायद मतलब 2022 नवंबर या दिसंबर में ऑर्डर किया था, ओके।
जी।
तो प्रॉपर पता नहीं, लेकिन एक साल नहीं हुआ है, तो वारंटी था उसका, लेकिन राइट साइड का मेरा जो ईयरबड है उसका साउंड नहीं आ रहा है अभी, ओके।
जी।
की साउंड प्रॉब्लम है शायद, कुछ प्रॉब्लम है उसके अंदर, मुझे पता नहीं, ओके।
हाँ, ओके।
तो मुझे आपको 7 डेज वर्किंग डेज लगेगा।
एक्चुअली
तो अभी मेरे पास कॉल आ रहे हैं, वो बोल रहे हैं कि आपके वहाँ सर्विस मतलब अवेलेबल नहीं।
जी जी जी।
मैं बोला यहाँ पर तो सब सर्विस अवेलेबल है, जैसे कि बोट का है।
अच्छा, एक बार, जी एक बार आप मुझे अपना पिन कोड बताइए, नहीं तो मैं एक बार इनवॉइस में जो है वो चेक कर लूँ।
हाँ, 40, हाँ इनवॉइस में चेक कर लो मेरा पिन कोड।
एक सेकंड देना बस। इनवॉइस में 761140 है, वही है ना सर आपका पिन कोड?
हाँ हाँ, 761140 है।
ओ ओ ओ ओ ओ, इसमें भी नहीं है।
तो अभी यही तो मेरा मतलब 4-5 किलोमीटर दूर है, ये टाउन है, बहुत बड़ा टाउन है यहाँ भंजनगर का।
जी।
तो यहाँ पर सब कुछ अवेलेबल है, लेकिन आपका वहाँ अवेलेबल नहीं है, तो अभी करे क्या मतलब?
जी जी बिल्कुल। एक काम कर सकते हैं सर, आपका एड्रेस में नियर बाई मैम ने आपको ये नेम्स बताए होंगे शायद ना?
नहीं नहीं बता, वो बता रहे हैदराबाद बता रहे, जो कि उड़ीसा के बाहर है, उड़ीसा स्टेट के बाहर है, हैदराबाद बता रहे। तो हैदराबाद में कहाँ मतलब ट्रांसफर करूँ सर, आप भी थोड़ा बताओ।
सर आप थोड़ा नेटवर्क एरिया में आइए ना, आपका वॉइस बहुत ब्रेक हो रहा है, मतलब आवाज़।
सर नेटवर्क तो मेरा यहाँ पर फुल है सर, सुना नहीं रहा है ना सर मेरा?
जी जी।
हाँ, वो बोल रहे हैं कि हैदराबाद बता रहे हैं, जो कि उड़ीसा बाहर है, उड़ीसा स्टेट से बाहर है हैदराबाद।
नहीं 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 नहीं, मैं आपको एक बात बता देता हूँ। आपका 76 है ना सर पिन कोड, राइट?
हाँ, 7611।
नहीं, मैं सीरीज में बोलता हूँ, 75 सीरीज में कोई एड्रेस आपको जानकार में है? क्योंकि 75 सीरीज में देखिए कोटक है ना सर, कोटक।
नो सर। कटक, हाँ कटक है।
हाँ, कटक है, कटक में है BUXI Buxi बाजार है, चांद।
पता नहीं कोई पिन कोड, मुझे ये दो ही पता था।
अच्छा ठीक है, मैं आपका नाम बता देता हूँ। ये है ब्रह्मापुर।
हाँ बरहमपुर है ना, यहाँ से बरहमपुर।
ब्रह्मापुर।
हाँ, यहाँ से 80 किलोमीटर है बरहमपुर।
कितनी दूर है सर आप?
80 किलोमीटर है यहाँ से।
कितनी दूर?
80 किलोमीटर है।
80 किलोमीटर है। एक सेकंड, एक सेकंड, और कोई नियर बाय एड्रेस देख लेता हूँ।
आप उनको दे दीजिए, ओके। जो डुबू डुबा आप जो लोकेशन बता रहे उनको दे दीजिए, सॉरी उनको मतलब पिकअप के लिए अरेंज कर दीजिए। मैं उनको कन्विंस करता हूँ, वो आएंगे तो यहाँ पर ठीक है, नहीं तो मैं इनको वहाँ पर जाके दे दूंगा उनको, ओके।
ठीक है, मैं आपको एड्रेस पिन कोड भिजा दे रहा हूँ, जो मैं एड्रेस डाल रहा हूँ, ठीक है?
ओके, हाँ हाँ ठीक है।
आप सेम यही एड्रेस आप नेट पे भी सर्च कर सकते हो, या तो फिर बेस्ट मैं जो आपको लोकेशन दिया हूँ ना।
नहीं वो मुझे कॉल करेंगे ना सर?
हाँ हाँ, आपको कॉल कर लेंगे वो बेस्ट। आप एक काम कीजिए, एक बार आप वो क्या बोलते हैं लोकेशन पे एक बार आप जाकर आ जाइए, घर से पास में।
नहीं मुझे। ସେ କିଛି ସମୟ ଲାଇନ୍ ରଖି କଲ୍ ଟ୍ରାନ୍ସଫର୍ କଲେ ଉପରକୁ। ତ ଗୋଟେ ଆସିଲେ ଜଣେ ତାଙ୍କର ଉପରେ ଅଥରାଇଜ୍ ଯିଏ, ସେ କଥା ହେଲେ ମୋ ସାଙ୍ଗେ। ସାର୍ କୁହନ୍ତୁ, ମୁଁ କହିଲି ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ଆପଣଙ୍କର, ମ୍ୟାଡ଼ାମ୍ ଏମିତି କହୁଛନ୍ତି ହାଇଦ୍ରାବାଦ ପଠା। ସେ କହିଲେ ନା ନା, ସେମିତି ହାଇଦ୍ରାବାଦ ତ ପଠେଇବା କଥା ନାହିଁ, ଆପଣଙ୍କ ପାଖାପାଖି। ତ ବହୁତ ଟାଇମ୍ ଲାଗିଲା ୟାର, ବହୁତ ଟାଇମ୍। ସେ କହିଲେ ସେଠି ନାହିଁ। ମୁଁ କହିଲି ଏମିତି କେମିତି, ମତଲବ ମେଡ୍ ଇନ୍ ଇଣ୍ଡିଆ ହେଇକି ତାର ଡେଲିଭରି ଏବେ ନ୍ୟୁ ତ ଖୋଲିନି ନା, ବହୁତ ଦିନ ହେଇଗଲାଣି ମିଭିକ୍ର, ଏତେ ଏମିତି କେମିତି, ମତଲବ ସବୁର ଅଛି। ମୁଁ ସେମାନଙ୍କୁ କହିଲି ବି, ମୁଁ କହିଲି କି ମୁଁ ଗୋଟେ ବୋଟ୍ର ଗୋଟେ ରକର୍ସର ବ୍ଲୁଟୁଥ୍ ଗୋଟେ ପରଚେସ୍ କରିଥିଲି, ବର୍ତ୍ତମାନ ସେଇଟା ମୋ ପାଖରେ ନାହିଁ, ମୋ ଫ୍ରେଣ୍ଡ ପାଖରେ ଅଛି। ତ ମୁଁ ସେଟା ଯେବେ ୟୁଜ୍ କଲି, ମୋର ସେଟା ବି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। କ'ଣ ନା ତା ଭିତରେ ସଫ୍ଟୱେର୍ ଇସ୍ୟୁସ୍ ଥିଲା, ଓକେ। ଭିତରେ ସଫ୍ଟୱେର୍ ଇସ୍ୟୁସ୍ ଥିଲା, ଯେଉଁଟା ତା ଭାଇବ୍ରେସନ୍ ମୋଟର ଥିଲା ଏଠି, ସେଟା ଭାଇବ୍ରେଟ୍ କରୁଥିଲା ବହୁତ ଜୋରସେ।
ତ କଲ୍ ଆସିଲେ ବି ଭାଇବ୍ରେଟ୍ କରିବାର, କଲ୍ କଟିଲା ପରେ ବି ଭାଇବ୍ରେଟ୍ଟା ରହିବାର, କଲ୍ କଟିବାର ନାହିଁ। ଯେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଏହାର। ତ ସେଥିପାଇଁ ମୁଁ ସଫ୍ଟୱେର୍ ଇସ୍ୟୁସ୍ ଲେଖିକି, ସେଇଟା ଏତେ ଗୁଡ଼ିଏ ଲେଖିବାକୁ ପଡ଼ିନଥିଲା, ଏତେ ମଗଜମାରି ନଥିଲା, ବାସ୍ ନର୍ମାଲି ସେଟା ୱାରେଣ୍ଟି କ୍ଲେମ୍ କରିଦେଲି, ଲେଖି ଛାଡ଼ିଦେଲି। ସେମାନେ ଆସିଲେ, ନେକ୍ସଟ ଡେ ଆସିଲେ, ଫ୍ଲିପକାର୍ଟ ବାଲା ଆସିଲେ, ସିଏ ଆସିକି ଦେଖିଲା, ନେଇକି ଚାଲିଗଲା। ପୁଣି ମୋତେ ନ୍ୟୁ ଦେଇଦେଲା ସେତେବେଳେ, ସାଙ୍ଗେ ସାଙ୍ଗେ ମୋତେ ନ୍ୟୁ ଦେଇଦେଲା, ଏଇଟା ନେଇଗଲା। ସେ ମୋତେ ନ୍ୟୁ ଗୋଟେ ଦେଇଦେଲା, ବାସ୍ ହେଇଗଲା କମ୍ପ୍ଲିଟ୍। ଏତେ ମଗଜମାରି ନଥିଲା ସେଟାରେ। ତ ୟାର, ଏଇଟାରେ ଏତେ ମଗଜମାରି ହେବ ମୁଁ ଜାଣିନଥିଲି। ତ ୟାର, ମୁଁ ଏଇ ଭିଡ଼ିଓଟା ଏଥିପାଇଁ ବନଉଛି, ମିଭିକ୍ର ଯଦି ଆପଣ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଦି କିଛି ଖରାପ ଆସିଛି କି କ'ଣ ହେଇଛି, ତାହେଲେ ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି କି ଯେମିତି ମୋତେ ଆଜି କରିବାକୁ ପଡ଼ିଲା? ଓକେ, ସୋ ଯଦି କରିବାକୁ ପଡ଼ିଛି ତ ଦେନ୍ ପ୍ଲିଜ୍ କୁହନ୍ତୁ। ଆଉ ୟାର, କ'ଣ ବା କହି ୟା ବିଷୟରେ, ପ୍ରଡ଼କ୍ଟ ବହୁତ ଭଲ ୟାର, ମତଲବ ୟୁଜ୍ କରିବାକୁ ବହୁତ ଭଲ ଲାଗୁଛି, ବଟ୍ କେମିତି ଖରାପ ହେଇଗଲା ସେଇଟା ତ ମୁଁ ଜାଣିନି। ଇଲେକ୍ଟ୍ରୋନିକ୍ ଜିନିଷ ବିଶ୍ୱାସ ନାହିଁ, କେବେ ନା କେବେ ତ ଖରାପ ହେବ ବୋଲି। ଓକେ, ସୋ ଏମିତି ପ୍ରୋବ୍ଲେମ୍ ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କଲି ୟାର। ତ ଆଉ ଏମିତି ଏକ୍ସପିରିଏନ୍ସ ବି, ଏମିତି କଥାବାର୍ତ୍ତା ଏକ୍ସପିରିଏନ୍ସ ବି ଫାର୍ଷ୍ଟ ଟାଇମ୍। ତ ଏମିତି ହେଇକିରି ହେଇଗଲା ୟାର। ସେମାନେ ପୁଣି ଦେଖିଲେ ଲୋକେସନ୍, ଟ୍ରାଏ କଲେ। ଗୋଟେ ଘଣ୍ଟାଟେ କନଭରସେସନ୍ ପରେ ଯାଇକିରି, ଘଣ୍ଟାଏ କନଭରସେସନ୍ ପରେ ସେମାନଙ୍କ ସାଙ୍ଗରେ ମୁଁ କଲ୍ରେ ଯେଉଁ କଥା ହେଲି, ତାପରେ ଯାଇକିରି ପୁରା ସେମାନେ କହିଲେ କି ହଁ, ଲୋକେସନ୍ ଅଛି ଏଠି ଆମର ଭଞ୍ଜନଗର କେଉଁଠି ଗୋଟେ କହିଲେ 4 କିଲୋମିଟର ଦୂରରେ, ଆପଣ ଯାଇକିରି ବାଇକ୍ରେ ଗୋଟେ ଥର ଟ୍ରାଏ କରିକି ଆସନ୍ତୁ ହେରି, ବୁଲିକି ଦେଖନ୍ତୁ ସେଇ ଲୋକେସନ୍ ଅଛି ନା ନାହିଁ। ମୁଁ କହିଲି ଅଛି ସାର୍, ଆପଣ ଟେନସନ୍ ନିଅନ୍ତୁନି, ଅଛି ସେଇ ଲୋକେସନ୍। ଓକେ, ସୋ ଆପଣ ଯଦି ଆରେଞ୍ଜ କରିପାରୁଛନ୍ତି କରିଦିଅନ୍ତୁ ସେଠି। ତ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଯାଉଛି, ସେମାନେ ଯଦି ଆସିକି ଘରୁ ପିକଅପ୍ କରିଦିଏ ତ ବେଟର୍ ଅଛି, ଯଦି ନା କଲେ ତ ମୁଁ ଯାଇକି ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସୋ ଦେଖିବା ଆଗକୁ କ'ଣ ହେଉଛି ୟାର, ସେମାନେ ଆସିକି ନେଉଛନ୍ତି କି ନାହିଁ। ଆଜି ମୁଁ କାଲି କଥା ହେଇଥିଲି, ଆଜି ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତ ଦେଖିବା ସେମାନେ ଆସିକି ନେଉଛନ୍ତି କି ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ। ଓକେ, ତ ବାସ୍ ଏଇଟା ଥିଲା ଏକ୍ସପିରିଏନ୍ସ ମୋର। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଅଲ୍, ଯେମିତି ମୋର ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ମିଳିପାରିବ। ଓକେ, ତ ୟାର, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।